Morning and welcome back to my YouTube channel Asmapati Official. So finally ବହୁତ ଦିନ ପରେ ଭାବିଲି କି ଗୋଟେ ସେଟ୍ର BTS କରିବି, because ଆମ ସେଟ୍ରେ ସେଲିବ୍ରେସନ୍ ହେବ ରଜର। ଯେହେତୁ ରଜ ସିକ୍ୱେନ୍ସ, ସରି, ଯେହେତୁ ରଜ ପ୍ରୋଗ୍ରାମ୍ ଅଲରେଡ଼ି ମାନେ ସରିସାରିଲାଣି, ତ ସବୁବେଳେ ତ ଆପଣମାନେ ଜାଣିଛନ୍ତି, ଯାହା ବି ଅକେଜନ୍ ଆସିବ ସେସବୁ ସିରିଏଲ୍ରେ ହିଁ ହେଇଥାଏ ଆଣ୍ଡ ବହୁତ ଭଲସେ ହେଇଥାଏ। ତ ୟେସ୍, ଆଜି ରଜ ସେଲିବ୍ରେସନ୍ ହେବ ସିରିଏଲ୍ର। Don't no କି କେତେ ଦିନ ହେବ, 5 ଦିନ, 6 ଦିନ, 10 ଦିନ। ତ ଦୋଳି ଫୋଳି ସବୁ ଲଗା ହେବ। ଏବେ ରିସେଣ୍ଟ ହିଁ ରଜ ସରିଗଲା, ବଟ୍ ଆଜି ହିଁ ଆମର ରଜ ସିକ୍ୱେନ୍ସ ଷ୍ଟାର୍ଟ ହେବ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ନୂଆ ନୂଆ ଡ୍ରେସ୍ ପିନ୍ଧିବି ଆଣ୍ଡ ଭଲ ଭଲ ଗେଟଅପ୍ ନେବି ଆଣ୍ଡ ଦୋଳି, ପିଠା, ଯେଉଁ ପାନ, ତାର ବି ଟିକେ ମଜା ନେଇଯିବି। ତ ୟେସ୍, ଏବେ ମୁଁ ସେଟ୍କୁ ଯାଉଛି। ସେଟ୍କୁ ଗଲା ପରେ ମୋର ଗେଟଅପ୍ କ'ଣ ରହିଛି, ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି ଆଣ୍ଡ ଆଜି ରଜରେ ଆମେମାନେ କ'ଣ ମଜାମସ୍ତି କଲୁ, ସେସବୁ ବି ଆପଣମାନେ ମୋର ଏଇ BTS ବ୍ଲଗ୍ରେ ଦେଖିପାରିବେ। ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ଏଇ ବ୍ଲଗ୍କୁ କମ୍ପ୍ଲିଟ୍ କରନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଣ୍ଡ ଯଦି ଭଲ ଲାଗିବ ଆପଣମାନଙ୍କୁ, ଦେନ୍ ଡେଫିନେଟଲି ମୋର ଏଇ ଭିଡ଼ିଓରେ କମେଣ୍ଟ କରିବେ ଆଣ୍ଡ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। Thank you. ତ ଏବେ ଆସିକି ମୁଁ ସେଟ୍ରେ ପହଞ୍ଚିଲି ଆଣ୍ଡ ପହଞ୍ଚୁ ପହଞ୍ଚୁ ଦେଖିଲି ଏମାନେ ରିଲ୍ସ ବନାଉଛନ୍ତି ଆଣ୍ଡ ବହୁତ ମଜା କରୁଛନ୍ତି। ଦୁଇ ଜଣଙ୍କ ଯୋଡ଼ି ସତରେ ବହୁତ କ୍ୟୁଟ୍ ଲାଗୁଛି। ଆଉ ଏଇଠି ଆଉ ଦୁଇ ଜଣ ଯୋଡ଼ି ବି ବସିଛନ୍ତି, ମୋ ବୀର ଭାଇ ଆଉ ଆମର କ୍ୟୁଟ୍ ଭାଉଜ। ଖୁଡ଼ି ଏଠି ମୁଣ୍ଡ ପିଟିଲେଣି ଏମାନଙ୍କର ରିଲ୍ସ ଦେଖିକି। ଦେଖନ୍ତୁ, ଏଠି ମୋର ଭାଇ ଭାଉଜ ନାଚୁଛନ୍ତି, ରିଲ୍ସ ବନାଉଛନ୍ତି ଆଣ୍ଡ ଓକେ, ଦିଅର ଭାଉଜ। ଇଏ ମତେ ବ୍ଲଗ୍ ବନେଇ ଦଉନି ମାଙ୍କଡ଼। ହ୍ୟାଲୋ। ତ ଇଏ ସମସ୍ତଙ୍କୁ ତ ମୋ ବ୍ଲଗ୍ରେ ଅଲରେଡ଼ି ନେଇ ଆସିଲେଣି, ବଟ୍ ଆଉ ଦୁଇ ଜଣ ପୁରା କ୍ୟୁଟ୍ ବାଲା ଯୋଡ଼ି ରହିଯାଇଛନ୍ତି, ଯାହାକୁ ମୁଁ ମୋ ବ୍ଲଗ୍ରେ ଆଣିପାରିନି। ଆଣ୍ଡ ସେ ଦୁଇ ଜଣଙ୍କୁ ଯଦି ବ୍ଲଗ୍ରେ ନ ଆଣିବି, ତାହେଲେ କିଛି ମଜା ହିଁ ଲାଗିବନି, କାହିଁକିନା ସେ ଦୁଇ ଜଣଙ୍କର ଟୁକୁରା ଟୁକୁରି ମୋତେ ବେଶୀ ଭଲ ଲାଗେ। ତ ଚାଲନ୍ତୁ ଯିବା। ହାଇ ଭାଇ, ଦୁଃଖୀ ଆତ୍ମା ଭଳିଆ କାହିଁ ବସୁଛୁ?
ତାଙ୍କ ମୁହଁଟା ହିଁ ସେଇଆ।
ମୁଁ ଜଣଙ୍କୁ ବ୍ଲଗ୍ରେ ଆଣିବି ନା ଦୁଇ ଜଣଙ୍କୁ ଆଣିବି? Hello.
ନା।
Welcome to my YouTube channel.
ଦେଖୁଛନ୍ତି କେମିତି ଆପଣ ଖାଲି କହୁଛନ୍ତି ମୁଁ ରାଗୁଛି ବୋଲି। ମୁଁ ଏଠି ବସିଛି, ସିଏ ଡାକିବେ ଧନ, ସବୁବେଳେ ପର ସ୍ତ୍ରୀ ଉପରେ।
ଆରେ ହଁ, ଧାରା ଦିଦି।
ମୂଳରେ ସେଇଆ।
ଧାରା ଦିଦି।
ଟିକେ ଦୋଷ
ଇଏ କଣ? ଇଏ କଣ? ନା, ଏଇଟା କଣ ଏଇଟା?
ଜାଣି ଶୁଣି ଜାଣି ଶୁଣି ଗପୁଛି।
ଏଇଟା ନା, ମତେ ଗୋଟେ କଥା କହ, ତୋର ୱାଇଫ କିଏ? What?
ଆପଣ ମାନେ ଭୁଲ ଦେଖୁଛନ୍ତି ଆଜି।
ନାଇଁ, ଏମିତି ଏମିତି କୁହନି।
Actually, ଆପଣ ମାନେ କ୍ୟାମେରା ଆଗରେ ମତେ ଦେଖୁଛନ୍ତି।
ସେମାନେ
କ୍ୟାମେରା ପଛରେ ବାକି ସ୍ୱାମୀ ସ୍ତ୍ରୀ ଏମାନେ ହେଲା। ଆଉ ଟିକେ ପଛକୁ ଗଲେ
ଭାଇ, ଭାଇ, ଏମିତି କୁହନି।
ନା, ଆକ୍ଚୁଆଲି ଧାରା ଦିଦି ମ୍ୟାରେଡ, ତାଙ୍କ ସ୍ୱାମୀ ଯିଏ ସେ ଆକ୍ଚୁଆଲି ଘରେ ଅଛନ୍ତି।
ସେ ବହୁତ ଭଲ, ଭାଇ କିନ୍ତୁ ବହୁତ ଭଲ।
ହଁ, ଭାଇ ବହୁତ ଭଲ।
Personally ମୁଁ କଥା ବି ହେଇଛି।
ଆଉ ଏଠିକା ସ୍ୱାମୀ ଯିଏ ଏଠିକା ସ୍ୱାମୀ ଯିଏ ସିଏ ବି ବହୁତ ଭଲ।
ଏଠିକା ସ୍ୱାମୀ ଯିଏ ସେ ବହୁତ ଭଲ।
ସେ ବି ଭଲ।
ଆଣ୍ଡ thank you କି ମୋ ଭାଇର ଏତେ ତାରିଫ କରିବା ପାଇଁ।
ସିଏ ସର୍ଟରେ ଅଛନ୍ତି। ଆଉ ଏ ସ୍ୱାମୀ ଯିଏ କଣ
ଆରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ।
କଣ ଖରାପ କଣ ଖରାପ?
ଲୋକ ଭାବିବେ ସତରେ କାମୁଡ଼ିଲା ବୋଲି। ଏଡ଼େ ଗାଲୁଆ।
ଗୋଟେ ସେକେଣ୍ଡ। ଅନନ୍ୟା, ତୁ ଏବେ କଣ କହିଲୁ କି କୋଉ ସ୍ୱାମୀ ଭଲ କଥା କହିଲୁ, ରାହୁଲ ଭାଇ?
ମୁଁ କହିଲି, ତାଙ୍କ ପର୍ସନାଲ ସ୍ୱାମୀ ଭଲ, ତାଙ୍କ ରିଲ୍ ସ୍ୱାମୀ ବି ଭଲ, କିନ୍ତୁ ଏଇ ଯୋଉ ସ୍ୱାମୀ ତାଙ୍କର
ଏଇ ଯୋଉ ସ୍ୱାମୀ ତାଙ୍କର, ନାଇଁ, ଇଏ ତୋ ସ୍ୱାମୀ। କନଫ୍ୟୁଜ ସମସ୍ତଙ୍କୁ କରା ନା।
ସରି ସରି ସରି, ଇଏ ରିଲ୍ରେ ମୋ ସ୍ୱାମୀ, କିନ୍ତୁ
କିନ୍ତୁ ରିଏଲରେ ନାଇଁ, ସିଙ୍ଗଲ ସିଙ୍ଗଲ।
କୋଉ ଆଡୁ ବି କାହିଁ ଦେଲେ କେଜାଣି ଏମିତି ସ୍ୱାମୀ ଦେଇନଥାନ୍ତେ।
ଶୁଣ ସମସ୍ତେ। ମୋର କାହାରି ସ୍ୱାମୀ ନୁହଁ।
ସେଇଠି ଆମର ମମତା ଅଛନ୍ତି ଟିକେ।
ଇଏ ହଉଛନ୍ତି ମୋ ବଡ ଅପା।
ନାଇଁ, ଖୁଡି କହିବେ ଆମର। ଖୁଡି।
ଇଏ ହଉଛନ୍ତି ମୋ ଭଉଣୀ।
ମୋ ସାନ ଅପା।
ଖୁଡି କହିବେ।
ସାନ ଭଉଣୀ, ହେଲା।
ହଁ, କଣ?
ଇଏ ହଉଛନ୍ତି ମୋର ବହୁତ
ହଁ, ବହୁତ
ବହୁତ ଭଲ ପାଇବା ସହ ମତେ ଭଲ ପାଇବା ଦଉଥିବା।
ତୁ ମୋ ସାଙ୍ଗ, ବଡ ଭଉଣୀ କଣ? ମୁଁ ବୁଢୀ।
ନାଇଁ, ଆରେ ମୋର ଜଷ୍ଟ ଏଟା 19+ ମୋର ଏଜ୍, ଯୋଉଟା କି ଆଙ୍କର 28, ତ ସିଏ ଅବଭିୟସଲି ମୋର ଅପା ହେବେ।
ନାଇଁ,
ନାଇଁ, ଅପା କର ନା, ଅପା ଅଧିକ ଏଜ୍।
ପ୍ଲିଜ ବୁଢୀ କଣ ନା, ମତେ 24।
ନାଇଁ, ନାଇଁ, ମତେ ବା 19+, ତ ଅବଭିୟସଲି।
ଆଉ ମୋ ସାନ ଭଉଣୀ ମାନେ ମତେ କଣ 16?
ସମସ୍ତଙ୍କୁ ସମସ୍ତଙ୍କ ଏଜ୍ କହିଦବ ନା କଣ? ମାନେ ସମସ୍ତେ ଜାଣିଦେବେ ଆକ୍ଚୁଆଲି ଏଜ୍।
ମୋର ତ 16 ମତେ 16।
ତୋର age କେତେ?
ମୁଁ କାଇଁ କହିବି ମୋର ଏଜ୍ କେତେ?
ଆଚ୍ଛା, ମତେ
ପଇସା ପାଇବୁ କୋଲାବରେସନ, ମତେ ଦବୁ ତ? ମୁଁ ଏଠି ଛିଡା ହେବି ସେ ଲାଷ୍ଟ ବ୍ଲଗରେ।
ହଁ, ସିଓର। ଏହାକୁ ବି ବ୍ଲଗରେ କହିବ ନା କଣ?
ନମିଲେ ମୁଁ କାଇଁ।
ବ୍ଲଗରେ ବସିଛି।
ଆଗକୁ ନେଇକି ବସୁଛୁ।
ମୁଁ କେବେ
କଣ?
କେବେ ବି ବ୍ଲଗ କରେଇ ଦିଏନି।
ଓକେ, ବଢିଆ ପଏଣ୍ଟ କଥା। ପ୍ଲିଜ ପ୍ଲିଜ, ଅମୁ କହ।
ସେ ମତେ ଚିକେନ ବର୍ଗର ଖାଇବା ପାଇଁ ଦେଲା। ସେଇଥିପାଇଁ ମୁଁ ତା ବ୍ଲଗରେ ଅଛି।
ମତେ ବି ସାଣ୍ଡୱିଚ ଦେଇଛି।
ଚିକେନ ଗ୍ରିଲ୍।
ମାନେ ମୋ ବ୍ଲଗରେ ଆଣିବା ପାଇଁ ତମକୁ ଖାଇବାକୁ ଦେଇଛି?
ହଁ।
ହଁ, ଏଇଟା ପୁରା ମିଛ କଥା, କେହି ବି ବିଶ୍ୱାସ କରିବେନି।
ଆକ୍ଚୁଆଲି ସତ କଥା, ଆମେ ସାଣ୍ଡୱିଚ ଖାଇକି ଆସିକି ମୁଁ ଏଠି ବସିଛି, ସେଟା ବାକି ସେ ଖୁସିରେ ଦେଇଛି।
ଖୁସିରେ ଦେଇଛି ନା?
ଖାଇବାକୁ ମତେ ଦେଇନୁ।
ତମକୁ ସରିଗଲା।
ନା, ତମ ସେଇଟା ତମକୁ ତାଙ୍କୁ ସେଇଟା
Next time, next time, next time, next time. ଆରେ ନେକ୍ସଟ ଟାଇମ୍ ଆରେ ଦିଦି, ନେକ୍ସଟ ଟାଇମ୍।
ଅନନ୍ୟା, ଛାଡ଼।
କୋଉଠି ଧରିଛି?
ଆରେ ଶୁଣ, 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 ତମେ ଆକ୍ଚୁଆଲି ସର୍ଟରେ ଥିଲ ତ ସେଟା ଟିକେ
ଆଣିକି ରଖିବା କଥା ନା।
ଦେଖ।
ମୁଁ ଆସିବିନି, ସର୍ଟରେ ରହିଯିବି।
ସରି, ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍।
ଆରେ ତାଙ୍କୁ ଆକ୍ଚୁଆଲି ବ୍ଲଗରେ ଆଣିବାର ପ୍ଲାନିଂ ବି ନଥିଲା।
ନିଜେ ଆଣିକି ଖାଇଛ।
ସେଥିପାଇଁ ତାଙ୍କ ପାଇଁ ସାଣ୍ଡୱିଚ ବର୍ଗର କିଛି ଆସିନଥିଲା।
ନାଇଁ ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଆରେ ତମେ extra add ହେଇଯାଇଛ vlog ରେ।
ନେକ୍ସଟ ଟାଇମ୍ ପକ୍କା। ଦିଦି, ନେକ୍ସଟ ଟାଇମ୍ ପକ୍କା ଆଣିବି।
ମାନେ ମୁଁ
ସୋ ଦେଖନ୍ତୁ, ଏମାନଙ୍କର ଖୁପଡ଼ା ଖୁପଡ଼ି ଠୁକୁରା ଠୁକୁରି ଚାଲିଛି, ତ ମୁଁ ଆଉ କିଛି କହିବିନି। କାହିଁ ଦୁଷ୍ଟ ହଉଛ, ଦୁଷ୍ଟ ପିଲା?
ପିଟିଲ।
ଆରେ ଆରେ, ସେକେଣ୍ଡ ତାରା ତରୁଣକୁ ଆପଣମାନେ ଏଇଠି ଦେଖିବାକୁ ପାଇବେ।
ମୁଁ ତ
ସେକେଣ୍ଡ ଏ ବର୍ଷା ଦିଦି ଟିକେ ସାଇଡ୍ ହେଇଯାଅ।
ପାପ।
ନାଇଁ, ନାଇଁ, ନାଇଁ,
ତମ ଘର ଛାତ
ଘର ହାତ ଖସିଯିବ।
ଏ ଭାଇ।
ତ ବୁଢୀ ମା ଶାଢୀ ଖସିଯିବ, ତ ବୁଢା ମା ନଙ୍ଗଳା ହେଇଯିବ, ଯା ଲୁଙ୍ଗି ଖସିଯିବ, ହାପା
ତାଙ୍କ ଡ୍ରେସ୍ ଛିଡି ଯାଉ, ଆଉ ତାଙ୍କ ପାଇଁ କଷ୍ଟମର ଆସିବନି।
ତ ବାଳ ଛିଡିଯିବ, ଯା।
ମୁଁ ୱିକ୍ ଅଛି, ମୁଁ ୱିକ୍ ଲଗେଇବି।
ତ ମେକଅପ୍ ଲାଗୁଛି ପୁରା କୁକି ସାଇଡ୍ ଭଳିଆ ଦେଖିବା ପାଇଁ।
ତମେ
ତ ନାକଟା ତୁଣ୍ଟ ଭଳିଆ, ବଗ ଫୁଟ ଭଳିଆ ତ ନାକ।
ଏଇଟା ଅଧିକ ହେଇଗଲା ବେ, ଅଧିକ ହେଇଗଲା, ଅଧିକ ହେଇଗଲା।
କଣ ଅଧିକ ହେଲା?
ସେ ଯୋଉ କୁହନ୍ତିନି କାଳିଆ ସ୍ୱାମୀ ଦେଇଛନ୍ତି, ସେ ବି ପେଟ ବାହାରିଛି ଗଣେଶ ପେଟ ଭଳିଆ।
ବ୍ଲଗରେ ଆଉ ଜାଗା ନାହିଁ।
ଗଣେଶ ପୂଜାରେ ତାଙ୍କୁ ନେଇକି ବସେଇଦେବେ ଗୋଟେ ଲଡୁ ଧରିକି।
ତୋ ସ୍ୱାମୀ ପାଇଛୁ ବୋଲି ଏମିତି ହେଇଛୁ, ଏଇଠି ଏମିତି ସ୍ତ୍ରୀ ଭଳିଆ କ୍ୟାରେକ୍ଟର।
କୋଉ ଜନ୍ମରେ କି ପାପ କରିଥିଲି ଏମିତି ସ୍ୱାମୀ ଦେଲେ, ମୂଳରୁ ଦେଇନଥାନ୍ତେ।
ଏ ଭାଇ, ରୁହ ଟିକେ, ମୁଁ ବାଇଆ ହେଇଯିବି। ଷ୍ଟପ୍। ବଦମାସ ଇଏ, କାହିଁକିନା ଇଏ ସବୁବେଳେ ଆ ସହିତ ଲାଗୁଛି, ସବୁବେଳେ। ମାନେ ମୋ ବ୍ଲଗରେ ବି ତୁ ଏମିତି କରିବୁ? ଯେଉଁମାନେ ବ୍ଲଗ ଦେଖୁଛନ୍ତି ସେମାନେ ବି ଦେଖନ୍ତୁ। ୱାଓ, ବଢିଆ ଯୋଡ଼ି ଆସିଗଲେ, ରେଡ୍ ଆଣ୍ଡ ଗ୍ରୀନ୍ ରେଡ୍।
ନା ଗୋଟେ ପହଞ୍ଚୁ।
ତୋର ପ୍ରୋବ୍ଲେମ କଣ? ତୋର ପ୍ରୋବ୍ଲେମ କଣ?
ଜାଣିଛ ଯେ ସିଏ ତାଙ୍କ ସ୍ତ୍ରୀ ମାନେ ବସିଛନ୍ତି, କହିଛନ୍ତି ଆସୁନ ଡାର୍ଲିଂ ଆସ। ସିରିୟସଲି, ବ୍ଲଗ ତମେ ଯେତେବେଳେ ଦେଖିବ ଜାଣିବ। ତମେ ନଥିଲ ତ ସେଥିପାଇଁ। ମାନେ ତମ ଏଇ ଦେଖ।
ସେମିତି କହିନି ମୁଁ ସେମିତି କହିନି। କହିଲେ ମୁଁ ଡରିଗଲି ଭାଇ।
ମୋ ଆଗରେ।
ମୁଁ ହାତ ଟେକି ଦେଇଛି, ମୋର ଏଥିରେ କିଛି ହାତ
ଆମ କେତେ ପସନ୍ଦ କରନ୍ତି କଣ?
କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ସୋ ହ୍ୟାଲୋ।
ଖାଇଦେଲ, ଟିକେ ବି ରଖିଲନି।
ସବୁ ସରିଗଲା।
ଏଇଠି ଅଛନ୍ତି ରାହୁଲ ଆଣ୍ଡ ଅଛନ୍ତି ଧାରା ଦିଦି, ନାଇଁ, ବର୍ଷା ଦିଦି। ହାଇଟ୍ ମୁଁ କାହାର କଣ କରିବି? ରାହୁଲ ଭାଇ ଟିକେ।
ତମେ ଫାଡ଼ି ଦଉନା।
ଫାଡ଼ି ଦେଇ।
ନହେଲେ
ଗୋଡ଼ ଦିଟା ଟିକେ ମେଲେଇ ଦିଅ, ଗୋଡ଼ ଦିଟା ମେଲେଇ ଦିଅ।
ଏ ବଦମାସ ସବୁବେଳେ ଡିଷ୍ଟର୍ବ କରୁଛି। ଦାଦା, ଠିଆ ହଉନ ଟିକେ। ତାଙ୍କ ପାଇଁ ମତେ ବହୁତ ଖୁସାମତ କରିବାକୁ ପଡୁଛି।
ଆରେ ସିଏ ଏତେ ସୁନ୍ଦର, ତାଙ୍କୁ ସିରିଏଲରେ ଲିଡ୍ ହିରୋଇନ ମିଳିବା କଥା।
ଶୁଣୁ, ସିଏ ବହୁତ ସୁନ୍ଦର।
ଆଜି ମୋ ଇନଷ୍ଟାଗ୍ରାମ କମେଣ୍ଟ ଆସିଛି।
ଆଖି ପକେଇବନି।
ରାଣ ଲେଖିଛନ୍ତି ଇଏ ଆମର ଏତେ ସୁନ୍ଦର, ଆମକୁ ଲିଡ୍ କ୍ୟାରେକ୍ଟର ମିଳିବା କଥା।
ଆଖି ପକେଇବନି। ହଉ ହେଲା, ଆଖି ପକେଇନା। ସିଏ ଆକ୍ଚୁଆଲି ତାଙ୍କ ୱାଇଫ।
ଯୋଉମାନେ ଅମରଜିତର ଇନଷ୍ଟା ଆଇଡିରେ ଦେଇଛନ୍ତି, thank you so
ମୋର Instagram ରେ। ସେ ବ୍ରାକେଟ ଲେଖିଛନ୍ତି bracket ଲେଖିଛନ୍ତି ଅମୁ ହିରୋ ହବା ଦରକାର।
ଚୁପ୍।
ଏଟା ତାହେଲେ ପ୍ରପର ଗାଲୁଆ ବି, ଏଇଟା କେବେ
ସେ ମତେ ଧାରା ଦିଦି ଗୋଟେ କଥା କୁହ, ବର୍ଷା ଦିଦି ଗୋଟେ କଥା କୁହ।
କୁହ।
ଆମର ରାହୁଲ ଭାଇ କେତେ କ୍ୟୁଟ୍, କେତେ ହ୍ୟାଣ୍ଡସମ୍ ନା? ସେ ବୀର କିଛି ନୁହଁ ତ? ହଁ।
ବୀର କିଛି ନୁହଁ ତାଙ୍କ ଆଗରେ।
କାହିଁକିନା ଫ୍ୟାନ୍ସ ମାନେ କନଫ୍ୟୁଜ ହେଇସାରିଲେଣି କି ଆକ୍ଚୁଆଲି ତମର ମାନେ
ଇଏ କିଛି ନାହିଁ।
ତମେ ତମ ସ୍ତ୍ରୀ ସହିତ ବ୍ଲଗ ମୁଁ ମୋ ସ୍ୱାମୀ ସହିତ ବ୍ଲଗ ଆସିଲ ଧନ, ଏଇଠି ଛିଡ଼ା ହୁଅ, ଆମେ ଭଲସେ ଯୋଡ଼ି ହେଇକି ଛିଡ଼ା।
ଇଏ କିଛି ନାହିଁ କହିଦେଲେ।
ଭାଇ କଣ ଡରି ଯାଉଛି କଣ?
ଆରେ ଯୋଡ଼ି ହେଇକି ମାନେ ଯୋଡ଼ି ହବା ପାଇଁ କି ମତେ
ଶିବ ବି ରଖିଦେଲେଣି, ସେ ଏମିତି କେବେ ହୁଅନ୍ତିନି।
ମାନେ ମୁଁ
ମଝିରୁ ଆଉଟ୍ କରିଦେଲ।
ମାନେ ସିଏ ହୁଅନ୍ତିନି।
ହଉଥିଲା।
ସେ ଯୋଉ ପରେ ହୁଏ ଓ କ୍ୟାମେରା ଆଗରେ ହବନି, ଯେତେବେଳେ ପରେ ହବ ଅଫ୍ କ୍ୟାମେରା, ସେତେବେଳେ ଭଲ ଲାଗିବ।
ମାନେ ଆକ୍ଚୁଆଲି ସିଏ ଚୁପଚାପ ଥାନ୍ତି, ମୁଁ ଚୁପଚାପ ଥାଏ। ଏ ପାର୍ଟନର ଗୋଟେ, ଇଏ ଗୋଟେ, ଆଉ ମୋ ସ୍ୱାମୀ ଗୋଟେ।
ଆମେ ଦି ଜଣ actually ଭଲ।
ଆକ୍ଚୁଆଲି ମୁଁ ପାର୍ଟନର ଏକ୍ସଚେଞ୍ଜ କରିଦେବା, ପାର୍ଟନର ଏକ୍ସଚେଞ୍ଜ କରିଦେବା।
ଆମେ ଗୋଟେ ଭଲ ଶୁଣ। Listen, ମୁଁ କହୁଛି, ଇଏ ହଉଛି ମୋର ଗୋଟେ ଭଲ ସାଙ୍ଗଟେ, ବହୁତ ଭଲ ସାଙ୍ଗ।
ସେଇଆ।
ଇଏ ମୋ ଦୁଶ୍ମନ ଚାପଡ଼ାରେ।
What?
ଆଉ ସିଏ ନା ନା ନା, ଆକ୍ଚୁଆଲି ବହୁତ ଭଲ ବଣ୍ଡିଂ, ବହୁତ ଅଳ୍ପ ଦିନରେ, ମୁଁ କହୁଛି ସତ କଥା, ବହୁତ ଅଳ୍ପ ଦିନରେ ବହୁତ ଭଲ ବଣ୍ଡିଂ।
ଇଏ ତ ଜାଣି ଦୁଶ୍ମନ। ଆମର ବି ବହୁତ ଭଲ ବଣ୍ଡିଂ।
ହେଲା, ସେଇଥିପାଇଁ ଦେଖୁନ, ଯିଏ ଯାହା ସାମ୍ନାରେ ଠିଆ ହେଇଛି, ସିଏ
ଭାଇ,
ଓଲଟା ଓଲଟା ଠିଆ, ଓଲଟା ଠିଆ।
ନା ନା, ଯିଏ ଯାହା ସାମ୍ନାରେ ଅଛି, ତାଙ୍କ ସ୍ତ୍ରୀ।
ଏପଟେ ଆସେ।
ଯିଏ ଯାହା ସାମ୍ନାରେ
ନାଇଁ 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 ନାଇଁ, କ୍ରସ୍ କ୍ରସ୍ କର, କ୍ରସ୍ କ୍ରସ୍।
ନାଇଁ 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 ନାଇଁ, please, please, ନା, ତମେ
ନାଇଁ। ନାଇଁ। ନାଇଁ ତ ନାଇଁ, ଆମେ ତୋ ପାଇଁ କି ପାର୍ଟନର ଚେଞ୍ଜ କରିପାରିବୁନି ରେ ଭାଇ, ଯାହା ପାଇଁ ଯିଏ ଫାଇନାଲ।
ଆଉ ନୀଲ ଭାଇକୁ ଆଣ, ଏଇଠି ଛିଡା କର।
ନାଇଁ, ନୀଲ ଭାଇ ଏଇଠି ଆସିବେନି।
ସିରିୟସଲି?
ଏଇଟା ହେଲା ତାରାର ସ୍ପେଶାଲ।
ହସ।
ସ୍ପେଶାଲ ନୁହେଁ, ତାର ଏଇଟା ଟ୍ୟାଗ ଲାଇନ୍, ମାନେ ତାରା ଯେତେବେଳେ ଏଣ୍ଟ୍ରି କରେ ସେତେବେଳେ।
ଜଣେ ପୁଅ।
ହଁ, ତାରାର ସ୍ମାଇଲ୍।
ସିରିୟସଲି।
ମୁଁ ଏ ସିରିୟସଲି ହସିବି କେତେବେଳେ? ଯେତେବେଳେ ନୀଲ ଏଇଠିକି ଆସିବେ, ସେତିକି ବେଳେ ହସିବି। ନୀଲକୁ ଯାଇକି ଡାକିକି ଆଣ।
ହଉ ତ ବର୍ଗର ପଇସା ଉଠିଗଲା, ବନ୍ଦ କର ଏବେ ତ ବର୍ଗର ପଇସା ଉଠିଗଲା।
ନୀଲକୁ ଯାଇକି ଡାକିକି ଆଣ।
ଯେତିକି ଟଙ୍କାର ବର୍ଗର ଦେଇଥିଲୁ ତୋର ହେଇଗଲା, ଆଉ ବର୍ଗର ପଇସା ଉଠିଗଲା, ଏବେ ବ୍ଲଗ ବନ୍ଦ କର। ତୋର ଆଉ ଆଉ ବର୍ଗର ଦବୁ, ତାପରେ ବ୍ଲଗ କରିବୁ।
ବଦମାସ ପିଲା।
ବର୍ଗର ଏତେ ବ୍ଲଗ।
ହଁ, ତୋର
ମୁଁ ବ୍ଲଗ ପାଇଁ କି ବର୍ଗର ଦେଇନଥିଲି ହେଲା, ମୁଁ ବ୍ଲଗ ପାଇଁ ବର୍ଗର ଦେଇନଥିଲି।
ନା ନା, ବନ୍ଦ କର, ବନ୍ଦ କର, ବନ୍ଦ କର, ବ୍ଲଗ ବନ୍ଦ କର, ବନ୍ଦ କର, ବନ୍ଦ କର। ନା, ତୁ ବନ୍ଦ କର, ଏଇଟା ବ୍ଲଗ ବନ୍ଦ କର।
ଡିଷ୍ଟର୍ବ ଏଲିମେଣ୍ଟ ଭାଇ ପଳେଇ ଆଇଲେ ଡିଷ୍ଟର୍ବ କରିବା ପାଇଁ।
ଇଏ ହେଲେ ଆମର
ଚନ୍ଦ୍ର ଭାଇ।
ନା ନା, ସବୁଠାରୁ ୟଙ୍ଗ ଚନ୍ଦୁ।
ଚନ୍ଦ୍ର ଭାଇ। ଇଏ ହଉଛନ୍ତି ଆମ ପୁପୁନ ଭାଇ।
କିଏ ଦରକାର?
ଇଏ ପୁପୁନ ଭାଇ।
ସମସ୍ତେ।
ନାଇଁ, ସମସ୍ତେ ଯାଇପାରିବେନି, ସମସ୍ତେ ବିଜି ଅଛନ୍ତି ମୋ ବ୍ଲଗରେ। ମୋ ବ୍ଲଗଟା ସରିଗଲା ପରେ ଯିବେ।
କିଛି ବିଜି ଫିଜି ନାହିଁ।
ସୋ ଏବେ ଆପଣ ଦେଖିଥିଲେ ବୀର ଆଣ୍ଡ ନିକିତାକୁ, ଏବେ ଦେଖିବେ ରାହୁଲ ଆଉ ବର୍ଷା। ହ୍ୟାଲୋ।
ହାଇ।
ହାଇ, କେତେ କ୍ୟୁଟ୍ ଯୋଡ଼ି, ୱାଓ, କାହା ନଜର ନ ଲାଗୁ।
ଇସ୍।
ଦି ଜଣ।
ତମେ ଏଠି ବସି କଣ ଦି ଜଣ ନଜର ଉତାରୁଛନ୍ତି, ତମେ ବସିକି ଏନ୍ଜୟ କରୁଛ।
ଆକ୍ଚୁଆଲି ଆମେ କାହା ନଜର ଉତାରୁଥିଲୁ? ମୁଁ ତ ତମ ଦି ଜଣଙ୍କ ନଜର ଉତାରୁଥିଲି।
ମୁଁ ପୁରା ଆମ ତିନି ଜଣଙ୍କର।
ଏନିୱେଜ, ତ ଫାଇନାଲି ତାରିଣୀ ଆଖିର ତାରା ସରିଲା ପରେ ତୁ ମୋ ଆଖିର ତାରା ଷ୍ଟାର୍ଟ ହେଇଛି। ଏଇଟା ସିରିୟସ୍, ହଁ, ନୋ ଜୋକ୍। ତ ଆମର ଯେଉଁ ଟିମ୍, ତୁ ମୋ ଆଖିର ତାରାର ଯେଉଁ ଟିମ୍, ସବୁ ଟିମ୍ ବହୁତ ଭଲ, ବହୁତ କୋଅପରେଟିଭ୍। ଦେଖ, ଯୋଡ଼ି ହେଇକି ବସିଗଲେ। ସିରିୟସଲି ୟାର, ତ ସମସ୍ତେ ବହୁତ ଭଲ, ବହୁତ କୋଅପରେଟିଭ୍। ମୋତେ ବେଶୀ ଭଲ ଲାଗନ୍ତି ବୀର ଆଉ ନିକିତା, ସେମାନେ ଖିଟପିଟ ଲାଗନ୍ତି। ଏମାନେ ମୋତେ ବେଶୀ ଭଲ ଲାଗନ୍ତି because ସେମାନେ ବହୁତ ରୋମାଣ୍ଟିକ୍, ବହୁତ କ୍ୟୁଟ୍।
ଆକ୍ଚୁଆଲି ଆମେ କେତେ, ଛଅ ଜଣ ହେଇଗଲୁ, ଦେବ ଭାଇକି ମିଶିକି ସାତ ଆଉ ସୁଇଟି ଆଠ ଜଣ। ଆମେ ୟଙ୍ଗ ଏଜ୍, ମାନେ ପାଖାପାଖି 2-3 ଇୟର୍ସ ଗ୍ୟାପ୍ରେ ଆମେ ସମସ୍ତେ ଆଠ ଜଣ ହେଇଯାଉଛୁ। ତ ଆମ ଭିତରେ ଗୋଟେ ମାନେ ଏତେ ଭଲ ବଣ୍ଡିଂ ହେଇଗଲାଣି ଏତେ ଦିନ ଭିତରେ, ମାନେ ସେମ୍ ଏଜ୍ ଯେହେତୁ ସାଙ୍ଗ କେହି କାହାକୁ ମାନୁନାହାନ୍ତି। ଏ ଗ୍ୟାପ୍ଟା।
ଓକେ, ମୁଁ ଆଉ ଗୋଟେ ଛୋଟ କଥା କହିବାକୁ ଚାହୁଁଛି। ଆମ ସମସ୍ତଙ୍କର ତ ସୋସିଆଲ ମିଡ଼ିଆ ଅଛି, ଆପଣମାନେ ଜାଣିଛନ୍ତି। ତ ଆମେ ତ ଏମିତି ମଜାମସ୍ତି କରିବୁ ବ୍ଲଗ୍ରେ ବି ଆଣ୍ଡ ଇନଷ୍ଟାଗ୍ରାମରେ ବି। ତ ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟଟା କହିଦେବି। ଆଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ଦେବ ଆକାଶ, @DevDE
B A Debakash.
Okay, ତ ତାଙ୍କର ଧାରା ଶ୍ରାବଣୀ। ଆମମାନେ ବହୁତ ସାରା ମଜାମସ୍ତି କରିବୁ।
ଆମମାନଙ୍କ ID ବି କହିବା କଥା ନା?
Yes, Ananya Parida, Ananya Parida, Amarjit, ଅମରଜିତ ଅମୁ।
ଶୁଣନ୍ତୁ ସମସ୍ତେ। ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ସେକେଣ୍ଡ। ଶ୍ରୀ କ୍ରିଏସନରେ ଗୋଟେ ଗୀତ ଆସିଛି, ମୁଁ ଶ୍ରାବଣର ମେଘ। ମୋର ଗୋଟେ ବହୁତ ଭଲ ଗୀତରେ, ସଫ୍ଟ ରୋମାଣ୍ଟିକ ଗୀତରେ। ଆପଣମାନେ ଯାଇକି ଦେଖୁଥିବେ ଶ୍ରୀ କ୍ରିଏସନ, ଶ୍ରୀ କ୍ରିଏସନ, ମୁଁ ଶ୍ରାବଣର ମେଘ।
ଓକେ, ଆଣ୍ଡ ପ୍ଲିଜ୍ ମୁଁ ବି ପ୍ରମୋସନ୍ କରିଦେଉଛି। ଏଇ ଫ୍ରାଇଡେରେ ମୋର ରିଲିଜ୍ ହେବାକୁ ଯାଉଛି ଆଜି କହିଦେ ମୁଁ ତୋର ୱିଥ୍ ସନୋଜ। ତରଙ୍ଗ ମ୍ୟୁଜିକ୍ରେ ହିଁ ରିଲିଜ୍ ହେବ, ଦେଖିବାକୁ ଜମା
ନା ନା, ମୁଁ କାଲି ସକାଳୁ କହିବି, ଆଜି କହିବିନି।
ଓକେ, ତ ଫାଇନାଲି ଆଉ ଜଣେ ବି ଆସିଗଲେ। ହ୍ୟାଲୋ।
ହାଇ।
ଆଉ ଚେୟାର ଫୁଲଟା ଆଉ।
ତ ଆମେ ସମସ୍ତେ ରିଲ୍ସ କରିବୁ, ମଜା କରିବୁ, ଏନ୍ଜୟ କରିବୁ ଆଣ୍ଡ ତାକୁ ବି ଆପଣମାନଙ୍କ ସହ ସେୟାର କରିବୁ ଇନଷ୍ଟା ଆକାଉଣ୍ଟରେ। ତ ଜଲ୍ଦି ଜଲ୍ଦି ଆମମାନଙ୍କୁ ଫଲୋ କରିବେ।
ଦେବାକାଶ, ଅସୀମାକୁ ତ କେହି ଜାଣିନଥିବ।
ମୁଁ ଇନଷ୍ଟା ଆକାଉଣ୍ଟ ପ୍ରମୋସନ କଲି, ତମେ ଯଦି ମୋତେ ବିରିୟାନୀ ଖାଇବାକୁ ଦବ, ହେଲା।